ଭୁବନେଶ୍ବର ରିଜର୍ଭ ଅଫିସରେ ଅଘଟଣ। ରିଫ୍ରେସର କୋର୍ସ ପାଇଁ ଟ୍ରେନିଂ ଦିଆଯାଉଥିବା ବେଳେ ହୋମଗାର୍ଡ ବାସୁଦେବ ମାନସିଂଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ବାସୁଦେବ ଏୟାରଫିଲ୍ଡ ଥାନାରେ ଡ୍ୟୁଟି କରୁଥିଲେ। ସହିଦନଗର ଥାନା ପୋଲିସ ଘଟଣାର ଏବେ ତଦନ୍ତ କରୁଛି। ଏହି ଘଟଣାକୁ ନେଇ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ଚନ୍ଦନ, ପୁରା ଘଟଣା କ'ଣ, କିଭଳି ଭାବରେ ଟ୍ରେନିଂ ବେଳେ ଏଭଳି ଏକ ଅଘଟଣ ଘଟିଲା? ଭୁବନେଶ୍ବର ରିଜର୍ଭ ଅଫିସରେ ଇଏ ଅଘଟଣ ହୋଇଛି। ରିଫ୍ରେସର କୋର୍ସ ପାଇଁ ଟ୍ରେନିଂ ଦିଆଯାଉଥିବା ବେଳେ ହୋମଗାର୍ଡ ବାସୁଦେବ ମାନସିଂଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ତେବେ ବାସୁଦେବ ଏୟାରଫିଲ୍ଡ ଥାନାରେ ଡ୍ୟୁଟି କରୁଥିଲେ। ସହିଦନଗର ଥାନା ପୋଲିସ ଏବେ ପୁରା ଘଟଣାର ତଦନ୍ତ କରୁଛି। ଏହି ଘଟଣାକୁ ନେଇ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦନ ପାଇକରାୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦନ, କ'ଣ ପୁରା ଘଟଣା, କିଭଳି ଭାବରେ ଅବସ୍ଥାରେ ଏ ଟ୍ରେନିଂ ସମୟରେ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ, ଯେତେବେଳେ ଟ୍ରେନିଂ କରାଯାଇଛି, ରିଫ୍ରେଶ କୋର୍ସର ଟ୍ରେନିଂ, ଅର୍ଥାତ ତାଙ୍କୁ ଏମର୍ଜେନ୍ସି ସମୟରେ କୋଉ ଭଳି ବା କାର୍ଯ୍ୟ କରିବାକୁ ପଡିବ, କଣ କେମିତି ସାମ୍ନା କରିବେ, ଯେତେବେଳେ ଇଏ କୋର୍ସର ଟ୍ରେନିଂ ଦିଆଯାଏ ହୋମଗାର୍ଡ ମାନଙ୍କୁ, ସେଇ ସମୟରେ ଟିକେ ଶାରୀରିକ ପରିଶ୍ରମ କରିବାକୁ ପଡେ। ତେଣୁ ଯୋଉ ଶାରୀରିକ ପରିଶ୍ରମ ରିଜର୍ଭ ଗ୍ରାଉଣ୍ଡ ଭିତରେ କରାଯାଉଥିଲା, ସେତେବେଳେ ଯୋଉ ରହିଛନ୍ତି ହୋମଗାର୍ଡ ଯିଏ ରହିଛନ୍ତି, ବାସୁଦେବ ମାନସିଂ ଯିଏ ରହିଛନ୍ତି, ତାଙ୍କର ହଠାତ୍ ସେ ମୂର୍ଚ୍ଛା ହେଇକି ପଡି ଯାଇଥିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଯାହା ଜଣାପଡୁଛି ଯେ ଶାରୀରିକ ପରିଶ୍ରମ ବେଳେ ତାଙ୍କର ଯୋଉ ରହିଛି ହୃଦଘାତ ଘଟିଛି ଏବଂ ହୃଦଘାତ ଜନିତ ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯେ ଆକ୍ଚୁଆଲ କଜ ଅଫ ଡେଥ୍ କଣ। କିନ୍ତୁ ଏବେ ଯଦି ଦେଖିବା ଯେ ଗୋଟେ ୟୁଡି କେସ୍ କରାଯିବା ସହିତ ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ଯୋଉ ରହିଛି ଶବକୁ ହସ୍ତାନ୍ତର କରାଯାଇଛି। ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସେମିତି କିଛି ଅଭିଯୋଗ କାହା ଉପରେ ସେମାନେ ଆଣିନାହାନ୍ତି, କାରଣ ଯେହେତୁ ସେ ଡ୍ୟୁଟି ପାଇଁ ଟ୍ରେନିଂ ନେଉଥିଲେ ଏବଂ ଟ୍ରେନିଂ ସମୟରେ ଏଇ ଘଟଣା ଘଟିଛି। ଏଇ ଘଟଣାକୁ ନେଇ ସମସ୍ତେ ବର୍ତ୍ତମାନ ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ବରିଷ୍ଠ ପୋଲିସ ଅଧିକାରୀ, ଟ୍ରେନିଂ ଅଫିସର ଠାରୁ ଆରମ୍ଭ କରିକି ସମସ୍ତେ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ତାଙ୍କ ଘର ଲୋକ ମୃତଦେହକୁ ନେବା ସହିତ ଯୋଉ
ନା ଚନ୍ଦନ, ପୂର୍ବରୁ ତାଙ୍କର କିଛି ଏଭଳି ଅସୁସ୍ଥତା ଥିଲା କି ନା ଟ୍ରେନିଂ ସମୟରେ ଏତେ ମାତ୍ରାରେ କ'ଣ ଏମିତି ପ୍ରେସର ପଡ଼ିଲା ବା ଶାରୀରିକ ଚାପ ଅଧିକ ମାତ୍ରାରେ ପଡ଼ିଲା ଯେଉଁଥିପାଇଁ କି ତାଙ୍କର ହୃଦଘାତ ହୋଇଥିବାର ଅନୁମାନ କରାଯାଉଛି? କ'ଣ କାରଣ, ଏ ବାବଦରେ କିଛି ଆଲୋଚନା ହେଉଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ବା ସ୍ପଷ୍ଟ ଭାବେ କାରଣ କିଛି ଜଣା ପଡିନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ ଯେ କଣ ପାଇଁ ମୃତ୍ୟୁ ହେଇଛି, କେମିତି ମୃତ୍ୟୁ ହେଇଛି। ତଥାପି ମଧ୍ୟ ପ୍ରାଥମିକ ଭାବେ ଯାହା ଜଣା ପଡୁଛି ଯେ ଯେହେତୁ ବର୍ତ୍ତମାନ ଶୀତୁଆ ସକାଳ ରହିଛି, ସେତେବେଳେ ଯଦି ହାର୍ଡ ଟ୍ରେନିଂ କରାଯାଉଛି, ସେଇ ହାର୍ଡ ଟ୍ରେନିଂ ସମୟରେ ୱାର୍ମ ଅପ୍ ଯଦି ଠିକରେ କରାଯାଇ ନଥିବ, ତେବେ ସିଧାସଳଖ ଟ୍ରେନିଂ ପଡିଆକୁ ଓହ୍ଲେଇଲେ ଇଏ ଯେହେତୁ ଶାରୀରିକ ଭାବେ ପାରିଶ୍ରମିକ ଟ୍ରେନିଂ କରାଯାଉଛି, ପରିଶ୍ରମ ଅଧିକ ପଡୁଛି, ତେଣୁ ହୁଏତ ହୃଦଘାତ ଘଟି ଯାଇଥାଇପାରେ। ତାକୁ ନେଇକି ବର୍ତ୍ତମାନ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। ଏ ନେଇକି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ କେମିତି ତାଙ୍କର ମୃତ୍ୟୁ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।